ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଆଳୁ।
ଏଇ ମୁହଁଟା କାହାର ଦେଖାଯାଉଛି କହ ନା? ଏଇ ମୁହଁ।
ଏ ପ୍ରତ୍ୟୁଷ, ଏ ପ୍ରତ୍ୟୁଷ, ତୁମର ମୁହଁଟା କାହାର ଦେଖାଯାଉଛି କହ ନା? ଏ ଆଳୁ ଭଳିଆ।
ତାହେଲେ ମତେ ସଫା ଦେଖାଯାଉଛି, ସେ ସଫା, ମୁଁ
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବସିଛେ। ଆମେ ଏବେ ରସୁଣ ଫସୁଣ ଛଡ଼ା ଚାଲିଛି। ଆମର ଜେସିବି ଏଇଠି ବସିଛି ଆଉ ଜେସିବିର ମାଲିକାଣୀ ବି ଆମର ବସିଛନ୍ତି। ଆଉ ଏଇଠି ଆମର ସବୁ ମସଲା ସବୁ ଛଡ଼େଇବାରେ ସବୁ ଆମର ଛୁଆମାନେ ସବୁ ଅଛନ୍ତି। ଏମାନେ ସବୁ ଛଡ଼ଉଛନ୍ତି। ଆମର କାଠ ଗୋଟେଇବା ପାଇଁ ଆମେ ଦୁଇ ଜଣଙ୍କୁ ରଖିଛେ। ଏଇ ଦୁଇ ଜଣ ଆମର କାଠ ଗୋଟେଇବା ଛୁଆ। ତ ଏମାନେ ଦୁଇ ଜଣ କାଠ ଗୋଟେଇକିନା ଆମକୁ ଆଣି ଦଉଛନ୍ତି। ଆମେ ସେଇଠି ରୋଷେଇ କରୁଅଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯଦି କାହାର ଦରକାର ହୁଏ, ଏଇମାନଙ୍କୁ ମୁଁ ଦେଇଦେବି। ତାପରେ ଆମ ପାଖରେ ପିଜୁଳି ଥିଲା ତିନିଟା, ତ ପିଜୁଳିଟାକୁ ଆମେ କାଟିଦେଲୁ। କାଟି ଦେଇକିନା ଆମେ ସମସ୍ତେ ଏଇଠି ମିଶିକିନା ଭଲ ଭାବରେ ଲୁଣ ଆଉ ଲଙ୍କା ଦେଇକିନା ଆମେ ଏଇଠି ପିଜୁଳିର ମଜା ଉଠାଉଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଏ ହେଲା ଆମର ରାନ୍ଧୁଣିଆ। ଇଏ ହେଲା ଆମେ ତାକୁ ବହୁତ ଦୂରରୁ ଆଣିଛେ। ଯଦି ଆପଣ କାହା ଯଦି କିଏ ଫିଷ୍ଟି ରାନ୍ଧାରୁନ୍ଧି କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ବୁକ୍ କରତେ ପଡ଼ିବ। ଦେନ୍ ଯାଇକିନା ଆମେ ଆପଣଙ୍କ ପାଇଁ ରେଡ଼ି କରିଦେବା। ଇଏ ଯିବେ ରାନ୍ଧିବା ପାଇଁ ହେଲା। ଇଏ ବହୁତ ହି ବଢ଼ିଆ ରାନ୍ଧନ୍ତି, ବିଶ୍ୱାସ କରିବେନି, ଚାଟିକିନା ଆଙ୍ଗୁଳି ଖାଇବେ ହେଲା।
ଆକ୍ଚୁଆଲି ମୋତେ ଭିଡ଼ିଓରେ କହିଥିଲେ ଟିକେ ପ୍ରମୋସନ୍ କରିଦେବା ପାଇଁ।
ଏବେ ଆମର ଛାଣା ଚାଲିଛି, ଯୋଉ ଆମର ପାମ୍ପଡ଼ ଛାଣା ଚାଲିଛି। ଯୋଉ ଆମର ଦୁଇ ଟାଇପ୍ର ପାମ୍ପଡ଼ ଆସିଛି, ତ ଦୁଇ ଟାଇପ୍ର ଆମର ପାମ୍ପଡ଼ ଛଣା ଚାଲିଛି। ଆଉ ଇଏ ଆମର ଏଇ ଛୁଆଟା ବହୁତ ହି କାମ କରେ, ଦେଖ। ଏବେ ଆମର ପକୋଡ଼ା ବସିଛି କଡ଼ାରେ, ପକୋଡ଼ା ଛାଣା ଚାଲିଛି। ପକୋଡ଼ା ଆମର ଦେଖ ନାଲିଆ ହେବାକୁ ଲାଗିଲାଣି। ଆମେ ଖାଇବୁ ପକୋଡ଼ା।
ତୁ ଏଇଠି ଗେଟକୁ ଆସିଛ ସବୁ। Picnic of the men. ଆପଣ କିଛି କହିବେ? ଆପଣଙ୍କର ଅନୁଭୂତି କିଛି କହିବେ? ଆପଣଙ୍କ ଅନୁଭୂତି କିଛି କହିବେ? ଆପଣ କିଛି ଅନୁଭୂତି ଖାଇବେ କହିବେ? ନୂଆ ସାଙ୍ଗ। ଆଉ ଆପଣ ଯାହା ଯାହା ସବୁ ଆଇଟମ୍ ହଉଛି, ସବୁ ବେଶୀ କିଛି ଖାଇବେ?
ମୁଁ ଚିକେନ ଖାଇବି।
ଚିକେନ?
ହଁ, ମୁଁ ପାମ୍ପଡ଼ ଖାଇବି।
ମାନେ ଆମେ ଓଭରଅଲ୍ ଜାଣୁ ଯେ ଆପଣ ହେଲା ଚିକେନ ର କାଙ୍ଗାଳି।
ମଟନ ମୁଁ ଖାଏନି, ମୁଁ ଚିକେନ ଖାଏ।
ଓହୋ, ଚିକେନ ଲେବିଡି, ଚିକେନ ଲେବିଡି। ଆଉ ତୁମେ କିସ?
ପାନ ଖାଇଛି।
କହ ଟିକେ। ପାନ ଖାଇକିନା ଦେଖ, ପାନ କେମିତି ଖାଇଛନ୍ତି। ଏ ହେଲା ଆର୍ଟ୍ସ ଛୁଆ। ଆଉ ତୁମର କିସ ଫେଭରାଇଟ? ଇଏ ତ ଶାକାହାରୀ, ପନିର। ହଉ। ଆପଣଙ୍କର ମାଂସାଶୀ। ହଁ, ହଉ ତେବେ। ଏବେ ତୁମେ କୁହ, ତୁମର କିସ? ଚିକେନ ତନ୍ଦୁରୀ। ସେଟା ହେଲା ଆସନ୍ତି ଆଉ ଗୋଟେ ବସରେ ତୁମ ଡିଶଟା। ଇଏ ହେଲା ତୁମ ମ୍ୟାଡମ, ଆଙ୍କୁ କୁହ, ଇଏ ରାନ୍ଧିଦେବେ ତୁମକୁ ଚିକେନ ତନ୍ଦୁରୀ।
ଏ ରାନ୍ଧୁଛନ୍ତି ପାଟିରେ ପାନ।
ଆପଣଙ୍କ ଫେଭରାଇଟ କଣ?
ପାନ।
ହଁ, ନା, ଆପଣଙ୍କ ଫେଭରାଇଟ ହେଲା ରାନ୍ଧିବା। ଆମର ଭାତ ହେଇଯାଇଛି ରେଡି। ଗୋଟେ ପୁଅ ହେ ଚାରି ଖଣ୍ଡେ ଝିଅ ତାଙ୍କୁ ଘେରି ପକେଇଛ। ଏଇ, ତତେ କିସ ପସନ୍ଦ ଲାଗେ? ହଁ, ଜୁସୁରିଆ କହ ଟିକେ ଶୁଣ।
ହେଇଛି ମାନେ ବହୁତ।
ତୋର କିସ ପସନ୍ଦ? ତତେ କିସ ପସନ୍ଦ? ଦେଖୁଛୁ, ବସିଛି ଦେଖ ନା ସିଏ। ଫଟୋ ଉଠେଇକି ତୋ ବାପା ପାଖକୁ ପଠେଇ ଦଉଛୁ। କହ କହ କହ, ତୋ ଫେଭରାଇଟ କିସ?
ନାହିଁ।
ସବୁ ସମାନ। ଇଏ ଖାସି ଖାଇନି ବେ। ନାଇଁ, କୁକୁର ଖାଇ, କୁକୁର। ଆକୁ ଆକୁ।
4 5 50 ଟଙ୍କା ଦେଇছে, 10 ଟଙ୍କା ଲେଖା ଗୋଟେ ପିସ୍ ତ 50 ଟଙ୍କା 5ଟା ପିସ୍ ହେଲା।
ଆମର ପକୋଡ଼ା ହେଇସାରିଲାଣି। ଏବେ ଆମର ମାଂସ ହବ। ମାଂସ ପାଇଁ ଆମର ପିଆଜ ଫିଆଜ ସବୁ କାଟା ହେଇକିନା ପୁରା କଢ଼ାରେ ଛାଡ଼ା ସରିଲାଣି। ତ ଏବେ ଆମର ଏଇଠି ପିଲାମାନେ କ'ଣ କରୁଛନ୍ତି ଦେଖିବା।
ଝୁମକା ଗୀତରେ, ଝୁମକା ଗୀତରେ।
ଏବେ ଆମର ମସଲା ପକେଇ ଦେଇଛି। ମସଲା ପକେଇ ଦେଇକିନା ଭଲ ଭାବରେ ଘାଣ୍ଟି ଦେବା। ଆମ ରାନ୍ଧୁଣୀ ବହୁତ ବଢ଼ିଆ ରାନ୍ଧୁଛନ୍ତି।
ଗୋଟେ ଜିନିଷ ମାଗିବି ଦବୁ? ଗୋଟେ ଜିନିଷ ମାଗିବି ଦବୁ? ତ କିଡନୀଟା ଦେ, ଗୋଟେ ଆଇଫୋନ କିଣିବି। ହଁ, ଦବୁ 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 ନା ନାଇଁ? କେମିତି ଦେବି? ଚାଲ ଟିକେ ହସ୍ପିଟାଲ ଚାଲ, ଅପରେସନ କରି ବାହାରିକି ଆଣିବି। ଶୁଣ ଶୁଣ, ଗୋଟେ କଥା ଶୁଣ, ତୋ କିଡନୀଟା ମତେ ଦେ, ମୁଁ ଗୋଟେ ଆଇଫୋନ କିଣିଦିଏ। ଆଇଫୋନରେ ମୁଁ ବ୍ଲଗ ବନେଇବି ବନେଇବି ବନେଇବି, ଫେମସ ହେଇଯିବି, ତାର ବହୁତ ପଇସା ହବ, ତତେ ଦୁଇଟା କିଡନୀ ଲଗେଇଦେବି। କିସ କହୁଛୁ? କି କହୁଛୁ? କି କହୁଛୁ ବେ?
ଏବେ ଆମର କଷା ମାଂସ ପୁରା ରେଡି ହେଇଗଲାଣି। ପାଣି ଢାଳିକିନା ଏବେ ଆମେ ଟିକେ ସମୟ ବସେଇଦବା।
ଏଇଟା ହେଲା ଆମର ହେଲା ଆଇଟମ। ଏଇଟା ହେଲା ପନିର, ଏଇଟା ହେଲା ଚିକେନ, ଏଇଟା ହେଲା ପନିର,
ଏଇଟା ହେଲା ଚିକେନ, ଏଇଟା ପକୋଡ଼ା, ଏଇଟା ପାପଡ଼।
ଏଇଟା ହେଲା ପାପଡ଼ ଗୋଟେ, ଏଇଟା ହେଲା ଭାତ, ଆଉ ଏଇଟା ହେଲା ଜଣେ ଛୁଆରେ ଖାଉଛୁ।
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ହେଲା? ସରିଲା। କେମିତି ଲାଗୁଛି ମାଂସ ପତା? କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଟେଷ୍ଟି ତ?
କେମିତି ଲାଗୁଛି କେମିତି?
ମଡି ମୁଡା ଯିବା ଖାଇଲେ ଆଗେ ଦେଖବା ତୁମେ ଯଦି କିଛି ହେଲା ହେଁ କିସ କିସ ନା
ଫାଇନାଲି ବହୁତ ସମୟ ପରେ ଆମ ରୋଷେଇ ସରିଲା। ଆମର 3ଟା ବାଜିଗଲା ଆମ ରୋଷେଇ ସରିଲାକୁ, ଆଉ ଖାଇବାକୁ ଆମର 4ଟା ବାଜିଗଲା। ତାପରେ ଆମେ ସମସ୍ତେ ଗଲ ଭାବରେ ବସିଗଲୁ। ବସିକିନା ଆମେ ଆମର ସବୁ ବାଢ଼ା ବୁଢ଼ି କରି ପକେଇଲୁ ଆଉ ଖାଇଦେଲୁ। ଆମର ବହୁତ ଆଇଟମ୍ ହେଇଥିଲା, ଯେମିତିକି ଭାତ, ଡାଲି, ପନିର, ମାଂସ ଆଉ ଆପଣଙ୍କର ମିଠା, ପାମ୍ପଡ଼, ଦୁଇ ଟାଇପ୍ର ପାମ୍ପଡ଼ ହେଇଥିଲା। ଆହୁରି ଏତିକି ହେଇଥିଲା। ହଁ, ଆହୁରି ଚିକେନ୍ ପକୋଡ଼ା ହେଇଥିଲା, 6-7ଟା ଖଣ୍ଡେ ହେଇଥିଲା। ଆଉ ହେଲା ଆମେ ଆରାମସେ ବସିକିନା ଦେଖନ୍ତୁ କେମିତି ଆମେ ଖାଉଛେ, ଆଉ ବହୁତ ହି ଖୁସି ଲାଗୁଛି, କାରଣ ଆମେ ସାଙ୍ଗ ହେଇକିନା ସମସ୍ତେ ଖାଉଛେ।
ମାଂସ ଝୋଳ ଖାଇ କେମିତି ଲାଗୁଛି? ୟାକୁ ଦେ। ସେ କିନ୍ତୁ ବସିକିରି ପ୍ରତ୍ୟୁଷ ଆସିଛି। ଏ ଶୁଣ, ପ୍ରତ୍ୟୁଷ ଆସିଛି ରାହେ ପାଇନି ବୋଧେ କଲ୍ ହେଲା ଆସୁଛି।
ତାପରେ ଆମର ପଇସା ବଳିଲା। ପଇସା ବଳିଲାକୁ ଆମେ କ'ଣ କଲେ ନା କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲେ। ତାପରେ କୋଲ୍ଡ ଡ୍ରିଙ୍କସ୍ ନେଇ ଆଣିକିନା ଆମେ ଭାତ ଭଲ ଭାବରେ ପେଟେ ଖାଇସାରିଲେ। ଖାଇସାରିକିନା ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ ଆମେ ପିଉଛେ। ତ ସାରିଲେ ଏବେ ସମୟ ଆସିଛି ଆମର ବାସନ ମାଜିବାର। ଦେଖନ୍ତୁ ଦେଖନ୍ତୁ, ଭୋଜି ଖାଇଲେ ବାସନ ମାଜିଲେ।
ଦେଖନ୍ତୁ ଦେଖନ୍ତୁ, ଅତି ସୁନ୍ଦର। ପିକନିକ କଲେ, ବାସନ ମାଜିଲେ।
ଇଏ ହଉଛି ଆମର ଅନନ୍ୟ ମହାନ୍ତ, ବହୁତ ସୁନ୍ଦର ଝୁରୁଛି ଦେଖନ୍ତୁ। ଆଉ ଆସୁଛି ଆମର ଗୋଟେ ହିରୋଇନ କାଇ, ଏଇ ଦେଖନ୍ତୁ, ଶୁଭଶ୍ରୀ, ତୁତୁଲ, ମିକୁ।
ଯେତେ ହେଲେ ବି ମୋ ସାଙ୍ଗ। ସେ ତ ଗୁଡଟା ଧୋଉଛି ବାସନ। ଯେତେ ହେଲେ ବି ତୁ ମୋର ସାଙ୍ଗ।
ହଲେଇ ଦେଇଛ, ହଲେଇ ଦେଇଛ, ହଲେଇ ଦେଇଛ। ଧୀରେ ଧୀରେ, କିଛି କରନି, କିଛି କରନି, ଥାଉ ଥାଉ, କିଛି ଖୋଲନି, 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 ଥାଉ ଥାଉ, ବସିଯାଅ।
ତାପରେ ଆମେ ବାସନ ମାଜି ସାରି ସବୁ ସଫାସୁତୁରା କରି ଆସିକିନା ଆମେ ଗୋଟେ ଥମ୍ସଅପ୍ ଆଣିଲେ ଆଉ ଥମ୍ସଅପ୍ରେ ଜଲଜିରା ମିଶେଇକିନା ଖାଇ ପକେଇଲେ, ସରି, ପିଇ ପକେଇଲେ। ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।